ଯିଏ ମନକୁ ନିଜର କରିନିଏ। Prime chilli powder.
ଇକଡ଼ ଚାଷୀଙ୍କ ସ୍ୱପ୍ନ ପୂରଣ ହେବ। ନୂଆ ସରକାର ଇକଡ଼ ଚାଷକୁ ଦେବେ ପ୍ରାଧାନ୍ୟ। ଡିଜିଟାଲ ସର୍ଭେ ପ୍ରକ୍ରିୟାରେ କରିଛନ୍ତି ସାମିଲ। ଇକଡ଼ ଚାଷକୁ ନେଇ ଭୋଗରାଇ ଅଞ୍ଚଳର ଚାଷୀଙ୍କ ଆନନ୍ଦ। ପୂର୍ବ ସରକାର ଅମଳରେ ବାରମ୍ବାର ଦାବି ହୋଇ ଆସୁଥିବା ସତ୍ତ୍ୱେ ଇକଡ଼ ଚାଷକୁ ବାଜେ ଫସଲ କହି କୃଷି ମାନ୍ୟତାରୁ ବଞ୍ଚିତ କରାଯାଇଥିଲା। ଫଳରେ ଏହି ଚାଷ ଫାଇଲ ଭିତରେ ସୀମିତ ରହିଯାଉଥିଲା ଆଉ ଚାଷୀମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଥିଲେ। ଭୋଗରାଇ ବ୍ଲକରେ ଧାନ, ପାନ ଓ ମୀନ ଚାଷ ଉପରେ ଲୋକଙ୍କ ନିର୍ଭରଶୀଳତା ବଢ଼ୁଥିବା ବେଳେ ଉତ୍ତର ଭୋଗରାଇର 10ରୁ ଅଧିକ ପଞ୍ଚାୟତ ମୁଖ୍ୟତଃ ଇକଡ଼ ଚାଷ ଉପରେ ନିର୍ଭର କରନ୍ତି। ଇକଡ଼ ବାଜେ ଫସଲ ନୁହେଁ, ବରଂ ଏକ ଅର୍ଥକାରୀ ଫସଲ, ଯେଉଁଠାରେ ଖର୍ଚ୍ଚ କମ୍ ଓ ଆୟ ଅଧିକ। ତଥାପି ଅଗ୍ନିକାଣ୍ଡ ଘଟିଲେ ଏକର ଏକର ଇକଡ଼ ଚାଷ ପୋଡ଼ି ନଷ୍ଟ ହୋଇଯାଏ। କିନ୍ତୁ ଚାଷ ମାନ୍ୟତା ମିଳିନଥିବାରୁ ଚାଷୀମାନେ କୌଣସି ସରକାରୀ ସହାୟତା ପାଉନଥିଲେ। ଏଥିପାଇଁ ହଜାର ହଜାର ଚାଷୀ ପରିବାର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲେ।
ବାଜେ ଫସଲ ହେଲେ କ'ଣ ହେବ, ଆମ ପାଇଁ ସିଏ ସବୁଠୁ ଦରକାରୀ ଫସଲ, ଅର୍ଥ ଉପାର୍ଜନକାରୀ ଫସଲ। ତେଣୁ ଆମେ ବହୁତ ଖୁସି ଅଛୁ ଏଥିରେ। ଆମେ ଆହୁରି ସରକାରଙ୍କୁ ନିବେଦନ କରିବୁ, ଯଦି ଆଗାମୀ ଦିନରେ ଏଇ ଡିଜିଟାଲ କ୍ରପ୍ ସର୍ଭେ ମାଧ୍ୟମରେ ଯେମିତି ଲୋକଲୋଚନକୁ ଆଣିଛନ୍ତି, ତାକୁ ଯଦି କୃଷିର ମାନ୍ୟତା ଦେବେ ଏବଂ ମାନେ ଆମର ଇନ୍ସୁରାନ୍ସ କ୍ରପ୍ କଟିଂ ଭଲ ମନ୍ଦ ଯେମିତି ଧାନରେ କ୍ରପ୍ କଟିଂ ହେଉଛି, ସେଥିରେ ଇନ୍ସୁରାନ୍ସରେ କିଛି ପାଉଛନ୍ତି ଆଉ ଫସଲ ହାନି ହେଲେ ବି କିଛି ପାଉଛନ୍ତି, ସେମିତି ଯଦି ଖଡ଼ି ଉପରେ ଟିକେ ରଖିବେ, କାହିଁକି ନା ଆମର ବିଶେଷ କରି ପ୍ରତ୍ୟେକ ବର୍ଷ ଯେଉଁ ବାଡ଼ି ଖଡ଼ି ବାଡ଼ି ସବୁ ଏକର ଏକର ବାଡ଼ି ନଷ୍ଟ ହେଇଯାଉଛି, ଆମେ ସେଥିରୁ ନିଆଁ ଲାଗିକି ନଷ୍ଟ ହେଇଯାଉଛି। ବହୁତ ଟଙ୍କା ଆମେ ଖର୍ଚ୍ଚ କରୁଛୁ, କିନ୍ତୁ କୌଣସି ସେଥିରୁ ଆମେ ସୁଫଳ ପାଇନୁ କି ପାଉନାହୁଁ।
ସରକାରୀ ସହାୟତା ବି ମିଳୁନି।
ତେଣୁ ଆମକୁ ଏତିକି ଖୁସି ଲାଗୁଛି, ଆମେ ବହୁତ ଖୁସି ଅଛୁ, ଯାଉ ଏ ସରକାର ଆସିକି ଖଡ଼ିବାଡ଼ିଟାକୁ ଟିକେ ଲୋକଲୋଚନକୁ ଆଣିଛନ୍ତି। ତେଣୁ ଯଦି ଆଗାମୀ ଦିନରେ ସେ ଯଦି ସରକାର ଆମର କୃଷିର ମାନ୍ୟତା ଦେବେ ୟାକୁ, ତାହେଲେ ଆମେ ବହୁତ ଖୁସି।
ସେ ପାନ କେଉଁଠୁ ଆସୁଛି? ଖଡ଼ି ଯାଇ ହେଲା ବେଳକୁ ପାନ ହେଉଛି ଏବଂ ଖଡ଼ି ଆପଣଙ୍କର ଗୋଟେ ଗୋଟେ ଖଡ଼ିର ମୂଲ୍ୟ ପାଖାପାଖି ଟଙ୍କେ ପଡ଼ିଯାଉଛି। ବିଗତ କିଛି ବର୍ଷ ହେବ ଆମେ ଦେଖୁଛୁ ବାରମ୍ବାର ବାରମ୍ବାର ଖଡ଼ିରେ ନିଆଁ ଲାଗିକି ହେକ୍ଟର ହେକ୍ଟର ଶହ ଶହ ଏକର ଖଡ଼ିବାଡ଼ି ପୋଡ଼ିଯାଉଛି, କିନ୍ତୁ କୌଣସି କ୍ଷତିପୂରଣ ମିଳୁନଥିଲା। ନୂତନ ସରକାର, ସାଧାରଣ ଜନତାଙ୍କ ସରକାର, ମୋହନ ସରକାର ଆସିଲା ପରେ ଏହାକୁ କୃଷିର ମାନ୍ୟତା ଦେଇଥିବାରୁ ଆମେ କୃଷକ ବନ୍ଧୁ ଏବଂ ଖଡ଼ି ଚାଷୀମାନେ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ମଧ୍ୟ। ସେମାନେ ମଧ୍ୟ ସୁଯୋଗ ପାଇବେ, ଯେଉଁ ହେକ୍ଟର ହେକ୍ଟର କି ଏକର ଏକର ଖଡ଼ି ପୋଡ଼ିଯାଉଛି, ଯାହାଫଳରେ ସେମାନେ କ୍ଷତିପୂରଣ ପାଉନାହାନ୍ତି, ବହୁତ ନୟାନ୍ତ ହେଉଛନ୍ତି, ଜୀବନ ଜୀବିକା ସବୁ ନଷ୍ଟ ହେଉଛି। ସେ ପାଇଁ ଆମେ ସରକାରଙ୍କୁ ବହୁତ କୃତଜ୍ଞତା, ଧନ୍ୟବାଦ।
ଭୋଗରାଇ ବ୍ଲକର ଉତ୍ତର ଭୋଗରାଇ ଅଞ୍ଚଳର 18ଟି ପଞ୍ଚାୟତର ପ୍ରାୟ 80% ପରିବାର ଖଡ଼ି ଓ ଇକଡ଼ ଚାଷ ଉପରେ ନିର୍ଭରଶୀଳ। ଏହି ଇକଡ଼ ପାନ ବରଜର ଛାଉଣି କାର୍ଯ୍ୟରେ ମୁଖ୍ୟତଃ ବ୍ୟବହୃତ ହୁଏ। 18ଟି ପଞ୍ଚାୟତର 30,000ରୁ ଅଧିକ ହେକ୍ଟର ଜମିରେ ଏହି ଚାଷ କରାଯାଏ ଏବଂ ପ୍ରାୟ 20,000ରୁ ଅଧିକ ଚାଷୀ ଏଥିରୁ ଜୀବିକା ନିର୍ବାହ କରନ୍ତି। ଏଠାରୁ ଉତ୍ପାଦିତ ଖଡ଼ି ଭୋଗରାଇ, ବାଲିଆପାଳ ସହିତ ପଶ୍ଚିମବଙ୍ଗର ପଡ଼ୋଶୀ ଜିଲ୍ଲାକୁ ବିକ୍ରି ହୁଏ, ଯାହାର ମୂଲ୍ୟ କାହାଣ ପ୍ରତି ପ୍ରାୟ 2000 ଟଙ୍କା। ନୂଆ ସରକାର ଡିଜିଟାଲ ସର୍ଭେରେ ଇକଡ଼ ଚାଷକୁ ସାମିଲ କରିବା ପରେ ଏହି ଚାଷକୁ ଶୀଘ୍ର କୃଷିର ମାନ୍ୟତା ମିଳିବ ବୋଲି ଆଶା ବଢ଼ିଛି।
ଏବେ ସରକାର ମାନ୍ୟତା ଦେଇଥିବାରୁ ଆମେ ଖୁସି ଅଛୁ। ମୁଁ ଶାଶୁଘର ଯେତେ ପର୍ଯ୍ୟନ୍ତ ଆସିଲି ଶାଶୁଘରକୁ, ସେତେ ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ ଖଡ଼ି ଉପରେ ଆମେ ନିର୍ଭର କରୁଥିଲୁ, କିନ୍ତୁ ଖଡ଼ିର କୌଣସି ମାନ୍ୟତା ପାଇନଥିଲା କି କିଛି ସୁବିଧା ସୁଯୋଗ ଆମେ କିଛି ପାଇନଥିଲୁ। ତେଣୁ ଏବେ ସରକାର ସେଟାକୁ ଆଖି ଆଗକୁ ନେଇଛନ୍ତି ବୋଲି ଆମକୁ ବହୁତ ଖୁସି ଲାଗୁଛି।
ଖଡ଼ିକୁ କୃଷିର ମାନ୍ୟତା ଦିଆଯାଉ। 24 ବର୍ଷ ସରକାର, 24 ବର୍ଷର ବିଜେଡି ସରକାର ଯାହା କରିପାରିଲେ ନାହିଁ, ମୋହନ ମାଝୀର ସରକାର ମାତ୍ର ଦେଢ଼ ବର୍ଷ ଭିତରେ ଏକ ବୈପ୍ଳବିକ ନିଷ୍ପତ୍ତି ନେଇକି ଏ ଅଞ୍ଚଳର ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଖଡ଼ି ଚାଷ କରନ୍ତି, ସେମାନଙ୍କ ମନରେ ଗୋଟେ ଆନନ୍ଦ ଲହରୀ ଖେଳିଯାଇଛି।
ସରକାରୀ ଯୋଜନା ହିସାବରେ ଯେଉଁଭଳି ଡିଜିଟାଲ ସର୍ଭେ ଆରମ୍ଭ କରାଯାଇଛି, ଇକଡ଼ ଚାଷୀଙ୍କର ଅଣ୍ଟା ସଳଖ ଭାବେ ଛିଡ଼ା ହୋଇ ହେବ ବୋଲି ଆଶା ପୋଷଣ କରାଯାଉଛି। ତେବେ ଭୋଗରାଇ ଅଞ୍ଚଳରେ ଇକଡ଼ ଚାଷୀଙ୍କ ମନରେ ବେଶ ଖୁସିର ଲହରୀ ଲାଗି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।